ଆଜି ଆମେ ଏଇ ଯେଉଁ ବୃକ୍ଷ ଦେଖିଲ, ଏଇ ବୃକ୍ଷମାନଙ୍କର ମହାତ୍ମ୍ୟ ବିଷୟରେ ପଢ଼ିବା, ଯିଏକି ଆମର ଅହରହ ଉପକାର କରନ୍ତି। ଆଉ ଖାଲି ଉପକାରକୁ ନୁହେଁ, ନିସ୍ୱାର୍ଥପର ଉପକାର, ଯେଉଁ ଉପକାର କି ଏମିତି ବି ମା ବି କରିନଥାଏ। ମା ତ ଉପକାର କରେ, ହେଲେ ତା ଭିତରେ ବି କିଛିଟା ସ୍ୱାର୍ଥ ରହିଥାଏ, କାରଣ ମୋ ପିଲା ବଡ଼ ହେବ, ଏଇ ଚାକିରି କରିବ, ମୋତେ ପୋଷିବ, ଏଇଭଳି ରହିଥାଏ। କିନ୍ତୁ ବୃକ୍ଷ ତା ମନରେ କେବେ ଏଭଳି ନଥାଏ। ଶୀତ, ବର୍ଷା, ଖରା ସବୁବେଳେ ଅହରହ। ସେ ବଞ୍ଚିଲେ ବି ଆମର ଉପକାର କରେ, ସେ ମରିଲେ ବି ଆମର ଉପକାର କରେ। ତ ସେଇ ବୃକ୍ଷମାନଙ୍କର ମହାତ୍ମ୍ୟ ବିଷୟରେ ଆମେ ଆଜି ପଢ଼ିବା। ଏହା ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ ଅଧ୍ୟାୟ, ବୃକ୍ଷ ମହାତ୍ମ୍ୟ। ଏହାର କବି କିଏ ନା କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି। ସେ ଅତିବଡ଼ି ଜଗନ୍ନାଥ ଦାସ କେତେ ଶତାବ୍ଦୀରେ ତାଙ୍କର ଜନ୍ମ ନା ପଞ୍ଚଦଶ ଶତାବ୍ଦୀର ଶେଷ, ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ସେ ଜନ୍ମ। ସେ କ'ଣ ପାଇଁ ଆଜି ଘରେ ଘରେ ପରିଚିତ ଜଗନ୍ନାଥ ଦାସ ନା ଓଡ଼ିଆ ଭାଗବତ ପ୍ରତିଦିନ ପ୍ରତିଟି ଓଡ଼ିଆର ଘରେ ସନ୍ଧ୍ୟାବେଳେ ପଢ଼ାଯାଏ ଓଡ଼ିଆ ଭାଗବତ। ଏହା କାହାକୁ ଅଛପା ନାହିଁ। ତେଣୁ ଏଇ ଓଡ଼ିଆ ଭାଗବତ ରଚନା କରିଥିବାରୁ ଓଡ଼ିଆ ଭାଗବତ ପାଇଁ ଜଗନ୍ନାଥ ଦାସ ଆମ ପ୍ରତିଟି ଘରେ ଘରେ ପରିଚିତ, ସମସ୍ତେ ତାଙ୍କୁ ଜାଣନ୍ତି। ତ ସେ କାହିଁକି ଓଡ଼ିଆ ଭାଗବତ ଲେଖିଥିଲେ ନା ଆଗରୁ ବେଦବ୍ୟାସ ସଂସ୍କୃତରେ ଭାଗବତ ରଚନା କରିଥିଲେ। ଏଇ ଭାଗବତକୁ ଶ୍ରୀ ଗଣେଶ ନିଜେ ଲେଖିଥିଲେ ଆଉ ବେଦବ୍ୟାସ କହିଥିଲେ। ଶୁକଦେବ ଏହାର ପ୍ରଚାରକ, ପରୀକ୍ଷିତ ଏହାର ଶ୍ରୋତା। ତ ଏଇ ଭାଗବତ ସଂସ୍କୃତରେ ଯେତେବେଳେ ସେ ଲେଖିଥିଲେ, ଆଗକାଳରେ ଲୋକ ଏହାକୁ ସଂସ୍କୃତରେ ଶୁଣନ୍ତି ଆଉ ଜାଣନ୍ତି, କିନ୍ତୁ ପାଠ ପଢ଼ିଥିବା ଦରକାର। ତ ଜଗନ୍ନାଥ ଦାସଙ୍କ ବାପା ଯେତେବେଳେ ସଂସ୍କୃତରେ ଏଇ ଭାଗବତକୁ ମନ୍ଦିରରେ ବସି ପଢ଼ନ୍ତି, ତ ସମସ୍ତେ ଯାଆନ୍ତି ଶୁଣିବାକୁ, ତାଙ୍କ ମା ମଧ୍ୟ ଶୁଣିବାକୁ ଯାଆନ୍ତି। ଯେତେବେଳେ ତାଙ୍କ ବାପାଙ୍କର ଇହଧାମ ତ୍ୟାଗ ହେଇଗଲା ବା ମୃତ୍ୟୁ ହେଇଯାଇଥିଲା, ସେ ସମୟରେ ତାଙ୍କ ମା ଯେତେବେଳେ ଯାଆନ୍ତି ଶୁଣିବା ପାଇଁ, ତାଙ୍କ ମାଆକୁ ସେଇ ମନ୍ଦିରରେ ପଇସା ମାଗନ୍ତି, ଭାଗବତ ଶୁଣିବା ପାଇଁ ପଇସା ଦରକାର। ତ ମା କେଉଁଠୁ ପଇସା ଆଣିବେ? ଘର ଚଳେଇବା ବାଲାଙ୍କର ତ ମୃତ୍ୟୁ ହେଇଯାଇଛି, ମା କେଉଁଠୁ ଆଣିବେ ପଇସା? ତ ତାଙ୍କ ମନ ଦୁଃଖ ହୋଇ ସେ ଘରେ ଚାପି ହେଇକି ରହନ୍ତି। ଏଇ ଭାଗବତ ଶୁଣିବାରୁ ସେ ବଞ୍ଚିତ ହୋଇଥିଲେ। କିନ୍ତୁ ମନ ତାଙ୍କର ବ୍ୟାକୁଳ ହେଉଥିଲା, କିଏ ଶୁଣେଇବ ମୋତେ ଭାଗବତ, କେମିତି ଶୁଣେଇବି, ପଇସା ବି ନାହିଁ। ତ ଅର୍ଥ ସାଜିଲା ଅନର୍ଥ। ତ ଏହି ସମୟରେ ଜଗନ୍ନାଥ ଦାସ କାଶୀରୁ ପାଠ ପଢ଼ି ଫେରିଥାନ୍ତି। ତାଙ୍କ ମାଆଙ୍କ ଅନୁରୋଧ କ୍ରମେ ସେ କ'ଣ କଲେ ନା କହିଲେ, ତାଙ୍କ ମା କହିଲେ, ଆଜି ମୁଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ଯେଉଁ ଅର୍ଥ ଆଜି ମୋ ଅନର୍ଥ ସାଜିକି ମୋତେ ଭାଗବତ ଶୁଣିବାରୁ ବଞ୍ଚିତ କରିଛି, ତୁ ସେଇ ଭାଗବତକୁ ଏପରି ଭାବେ କୁହ ତ ପ୍ରତିଟି ଘରେ ଯେମିତି ପ୍ରତ୍ୟେକ ଲୋକ ବିନା ପଇସାରେ ଭାଗବତ ଶୁଣିପାରିବେ। ତ ସେଇ ଦିନଠାରୁ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କରିଥିଲେ। ସେ କେଉଁଠି ବସି ପ୍ରଥମେ ରଚନା କରିଥିଲେ ନା ସେ ପୁରୀର ନୃସିଂହଦେବଙ୍କ ମନ୍ଦିର, ନୃସିଂହନାଥ ମନ୍ଦିର, ସେଇଠି ସେ ରଚନା କରିଥିଲେ। ସେଥିପାଇଁ ଭାଗବତର ପ୍ରଥମରୁ ଲେଖା ହେଇଛି, ନମଇ ନୃସିଂହ ଚରଣ କହିବି ଅନାଦି ପୁରାଣ। ତ ସେଥିପାଇଁ ଲେଖା ହେଇଛି। ତ ଆମକୁ ତ ଆଉ ବେଶୀ ସମୟ ନାହିଁ। ଆମେ ଏଇ ବୃକ୍ଷ ମହାତ୍ମା ଏଇଟା ଭାଗବତରୁ ଆସିଛି। ଭାଗବତର କେଉଁଥିରୁ ନା ଦଶମ ସ୍କନ୍ଧରୁ ଆସିଛି। ଦଶମ ସ୍କନ୍ଧର କେଉଁଥିରୁ ନା ଗୋପଲୀଳାରୁ ଆସିଛି। ଗୋପଲୀଳା କେତେ ଅଧ୍ୟାୟ ନା ତ୍ରୟୋବିଂଶ ଅଧ୍ୟାୟର ଏଇଟା ହେଉଛି ଗୋପଲୀଳା। ଏଇଥିରୁ ଏଇଟା ଉଦ୍ଧାର କରାଯାଇଛି। ଜଗନ୍ନାଥ ଦାସ କେବଳ ଏ ଭାଗବତ ଲେଖି ନାହାନ୍ତି, ତାଙ୍କର ମଧ୍ୟ ଆଉ କେତେକ ଲେଖା ହେଇଛି, ରହିଛି। କ'ଣ କ'ଣ ସବୁ ସେ ଲେଖା ଗୁଡ଼ିକ ନା ତାଙ୍କ ଲେଖା ଗୁଡ଼ିକ ତୁଳା ବୀଣା, ଅର୍ଥ କହିଲି, ଦାରୁ ବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, ଏମିତି ଅନେକ ଲେଖିଛନ୍ତି। ତନ୍ମଧ୍ୟରୁ ଶ୍ରୀ ଭାଗବତ, ଶ୍ରୀ ଭାଗବତ ହେଉଛନ୍ତି ଅନ୍ୟତମ, ଯାହାକୁ ଆମେ ପଢ଼ୁଛେ। ତେଣୁ ଏଇ ଭାଗବତ ଯେଉଁ ଦଶମ ସ୍କନ୍ଦ ଗୋପଲୀଳା, ଏଥିରେ କ'ଣ କେଉଁଠି କ'ଣ କୁହାଯାଇଛି ନା ଏଇଥିରୁ ଆରମ୍ଭ ହେଇଛି ବୃକ୍ଷ ମହାତ୍ମ୍ୟ। ବୃକ୍ଷମାନଙ୍କର ମହାତ୍ମ୍ୟ, କେତେ ଉପକାରୀ ଏ ବୃକ୍ଷ, ତାଙ୍କର କ'ଣ ମହତ୍ତ୍ୱ ରହିଛି, ଏଇ ବିଷୟରେ କୁହାଯାଇଛି। ତ କିଏ କହୁଛନ୍ତି ନା ଶ୍ରୀକୃଷ୍ଣ କହୁଛନ୍ତି। କାହା ଆଗରେ ନା ଗୋପ ବାଳକମାନଙ୍କ ଆଗରେ। କେଉଁ ଋତୁର ଘଟଣା ଏସବୁ ନା ଗ୍ରୀଷ୍ମ ଋତୁ ସମୟର ଘଟଣା, ଏଇ ଖରାଦିନ ସମୟ। ତ ଆମେ ଏଥର ଦେଖିବା କ'ଣ ହେଇଛି ନା ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ତ ଏଥିରୁ ଜଣାଯାଉଛି ସମସ୍ତେ କୃଷ୍ଣକୁ ଘେରିକି ବସିଥିଲେ, ଗୋପୀ ଆଉ ଗୋପାଳ ସମସ୍ତେ ଘେରିକି ବସିଛନ୍ତି। ତ କୃଷ୍ଣ ଆଜ୍ଞା ଦେଇଛନ୍ତି କ'ଣ ନା କନ୍ୟାଏ ଗଲେ, କୃଷ୍ଣଙ୍କ ଆଜ୍ଞାରେ କନ୍ୟାଏ ଅର୍ଥ କିଏ ସେ ନା ଏଠାରେ ଗୋପ ବାଳିକାମାନଙ୍କୁ କୁହାଯାଉଛି କନ୍ୟାଏ।
କନ୍ୟାମାନେ କ'ଣ ହେଲେ ନା ତୋଷ ହେଇକି ଗଲେ। ତୋଷ ଅର୍ଥ କ'ଣ ନା ଖୁସି ବା ଶାନ୍ତି। ଶାନ୍ତି ମନରେ କୃଷ୍ଣ ଯାହା କୁହନ୍ତି, ଗୋପବାଳିକା ମାନେ ତାହା କରନ୍ତି। ତ ସେମାନେ ଶାନ୍ତି ହେଇକି ଘରକୁ ଗଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ସେ ସିନା ଘରକୁ ପଳେଇଲେ, ତାଙ୍କ ମନଟା କେଉଁଠି ଥୋଇଲେ ନା ଗୋବିନ୍ଦଙ୍କ ପାଦରେ। ଅର୍ଥାତ୍ ସବୁବେଳେ ତାଙ୍କ ମନଟି କୃଷ୍ଣଙ୍କ ପାଖରେ ଥାଏ, କିନ୍ତୁ ସେମାନେ ଘରକୁ ଯାଆନ୍ତି। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମେଳେ ଦାମୋଦର। ଏ ଦାମୋଦର କ'ଣ ନା ଦାମୋଦର ହେଉଛି ଦାମ ଯୁକ୍ତ ଉଦର, ଦାମୋଦର। ଦାମ ଅର୍ଥ ହେଉଛି କ'ଣ ନା ଦଉଡ଼ି, ଉଦର ଅର୍ଥ କ'ଣ ନା ପେଟ। କ'ଣ ଦାମ, ଦଉଡ଼ି ଆଉ ପେଟ ଆର ସମ୍ପର୍କ କ'ଣ ନା ସମ୍ପର୍କ ହେଉଛି କୃଷ୍ଣ ଛୋଟବେଳୁ ଯଶୋଦାଙ୍କ ପାଖରେ ରୁହନ୍ତି। ଯଶୋଦା ପ୍ରତିଟି ମୁହୂର୍ତ୍ତରେ କ'ଣ କରନ୍ତି? ତାଙ୍କୁ ଏତେ ସ୍ନେହ କରନ୍ତି, ପ୍ରତିଟି ମୁହୂର୍ତ୍ତରେ ଖାଲି ତାଙ୍କର ନାମ ବଦଳାନ୍ତି। କ'ଣ କରିଥାନ୍ତି ନା ଦିନେ କୃଷ୍ଣ ଏମିତି ଛୁଆଟି ବେଳେ ଦୁଷ୍ଟ ହେଉଥିଲେ। ଯଶୋଦା କ'ଣ କରିଥିଲେ ନା ଦଉଡ଼ି ସାହାଯ୍ୟରେ ତାଙ୍କ ପେଟରେ ଦଉଡ଼ି ବାନ୍ଧିକି ଜାମଳା ଅର୍ଜୁନ ଗଛରେ ତାଙ୍କୁ ବାନ୍ଧି ଦେଇଥିଲେ କୃଷ୍ଣକୁ। ଯେତେବେଳେ କୃଷ୍ଣ ଦଉଡ଼ି ଖୋଲିଲା, ଦେଖନ୍ତି ତ କୃଷ୍ଣଙ୍କ ପେଟରେ ସେ ଦଉଡ଼ିର ଚିହ୍ନଟେ ରହିଯାଇଥିଲା। ତେଣୁ ସେଇଠୁ ତାଙ୍କ ନାମ ସିଏ ଦେଲେ ଯେ କହିଲେ, ଇଏ ହେଉଛି ମୋ ଦାମୋଦର। ସେ ଏତେ ଭଲ ପାଆନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କର୍ମକୁ ନେଇ କୃଷ୍ଣଙ୍କର ସେ ଗୋଟେ ଗୋଟେ ନାମ ଦିଅନ୍ତି ଅତି ଗେହ୍ଲାରେ। ତ ସେଥିପାଇଁ ସେ ଦାମୋଦର ଡାକନ୍ତି, କାହିଁକିନା କୃଷ୍ଣଙ୍କ ପେଟରେ ଦଉଡ଼ି ଚିହ୍ନ ଥାଏ ବୋଲି। ଦାମୋଦର ଗାଈ ଚରାଇ ଗଲେ ଦୂର। ତ ଶ୍ରୀକୃଷ୍ଣ କ'ଣ କଲେ ବା ଦାମୋଦର କ'ଣ କଲେ? କନ୍ୟାମାନଙ୍କୁ ଆଦେଶ ଦେଲେ ଘରକୁ ଯିବାକୁ। ସେ ଗୋପାଳମାନଙ୍କ ସହିତ ଦୂରକୁ ଗାଈ ଚରାଇବାକୁ ଗଲେ। ନିଦାଘ ରବି ତେଜ ଲାଗି ପୋୟ ହୋଇଲେ ଦୁଃଖ ଭାଗି। ନିଦାଘ, ନିଦାଘ ଅର୍ଥ କ'ଣ ନା ନିଦାଘ ଅର୍ଥ ଗ୍ରୀଷ୍ମକାଳ। ନିଦାଘ ରବି ତେଜ ଲାଗି, ନିଦାଘ କାଳରେ ରବିଙ୍କର ପ୍ରଖର ତେଜ ଉତ୍ତାପ ଥାଏ। ପୋଏ ହୋଇଲେ ଦୁଃଖ ଲାଗି, ତେଣୁ ଅତି ଖରା ତେଜରେ ପୋଏ, ପୋଏ ଏଠାରେ କିଏ ନା ପୋଏ ଅର୍ଥ ହେଉଛି ଏଠି ଗୋପ ବାଳକମାନଙ୍କୁ କୁହାଯାଇଛି ପୋଏ। ପୋଏ ମାନେ ଦୁଃଖ ଅନୁଭବ କଲେ। ଆମେ ଯେମିତି ଖରାରେ, ଖରା ଟାଣ ଖରା ହେଲେ ଆମେ ଯେମିତି ମନକୁ ଯେ ବହୁତ ଗରମ ଲାଗିଲା, ମୋତେ ଖରା କାଟିଲା, ଚାଲ ଘରକୁ ପଳେଇବା, ସେଇ ଗୋପ ବାଳକମାନେ ବା ପୋଏମାନେ ଦୁଃଖ ଅନୁଭବ କଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। କେଉଁଠିକି ଗାଈ ଚରାଇବାକୁ ଗଲେ ନା ବୃକ୍ଷ ତଳକୁ, ବୃକ୍ଷ ତଳଟା ଛାଇ, ସେଇଠିକି ଗାଈ ଚରାଇବାକୁ ଗଲେ। ତା ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷ ତଳେ ଗାଈ ଚରାଉଛନ୍ତି, ଗାଈଙ୍କୁ ଛାଡ଼ି ଦେଇଛନ୍ତି ଚଲେଇବାକୁ, ସମସ୍ତେ ବସିଛନ୍ତି। ସେଇ ସମୟରେ ଦାମୋଦର କ'ଣ କରନ୍ତି? ବୃକ୍ଷକୁ ଅନେଇଛନ୍ତି, ଗଛକୁ ଅନେଇକି ଏଇ ଗୋପବାଳକମାନଙ୍କ ଆଗରେ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଇଏ ସବୁ କିଏ ନା ଇଏ ସବୁ ଶ୍ରୀକୃଷ୍ଣଙ୍କ ସାଙ୍ଗ। ନାମ ସବୁ ଯଦି ପଚରାଯିବ, ଶ୍ରୀକୃଷ୍ଣଙ୍କ ସାଙ୍ଗମାନଙ୍କର ନାମ କ'ଣ, କେତେ ଜଣଙ୍କ ନାମ ତମେ ଏଠି କହିବ। ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଇଏ ସବୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସାଙ୍ଗ। ସେଇମାନଙ୍କ ଆଗରେ ବୃକ୍ଷଙ୍କର ମହତ୍ଵ କହୁଛନ୍ତି। କହନ୍ତି, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। କିଏ ସେ କରୁଛନ୍ତି ପରେ ଉପକାର ନା ବୃକ୍ଷମାନେ କରୁଛନ୍ତି ପରମାନଙ୍କର ଉପକାର ନିସ୍ୱାର୍ଥପର ଅନ୍ତରରେ। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ କିଏ ନା ଭଲ ଲୋକ ଯିଏ, ତାକୁ କୁହନ୍ତି ସୁଜନ। ସୁଜନ ପ୍ରାଣୀଙ୍କ ବ୍ୟବହାର ଅର୍ଥ କ'ଣ ନା ବ୍ୟବହାର ଅର୍ଥ ହେଉଛି ବ୍ୟବହାର। ତେଣୁ ଏଠାରେ କାହାକୁ ସୁଜନଙ୍କ ସହ ତୁଳନା କରାଯାଇଛି ନା ବୃକ୍ଷକୁ ଭଲ ଲୋକଟିଏ ସହିତ ତୁଳନା କରାଯାଇଛି। ଭଲ ଲୋକଟି ଯେମିତି ଭଲ ବ୍ୟବହାର କରେ, ବୃକ୍ଷଟି ସେମିତି ଭଲ ଲୋକଟି ଭଳି ଉତ୍ତମ ବ୍ୟବହାର କରିଥାଏ। ତ ପିଲାମାନେ, ଆଜି ପାଇଁ ଏ ଯେଉଁ ତୁମର ପ୍ରଥମ ଅଧ୍ୟାୟର ଏତିକି ଆଲୋଚନା ଥାଉ। ପୁଣି ନେକ୍ସଟ ପିରିୟଡ଼ରେ ଆଉ କିଛି ଆଲୋଚନା କରିବା। ଆଜି ତ ଅଳ୍ପ ସମୟ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦିଆଯିବ, ସେଗୁଡ଼ିକ ତୁମେ ମୋ ପାଖକୁ ପଠାଇବା ହ୍ୱାଟ୍ସଆପ୍ର ଦରକାର ନାହିଁ। ସ୍କୁଲ ଖୋଲିଲେ ଖାତାରେ କରିକି ରଖିଥିବ, ଆମେ ଦେଖିବା।